ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ମିତା ମିଶ୍ର ଦ୍ୱିବେଦୀ। ମୁଁ କେଉଁଝରରୁ ଆସିଛି।
ଠିଆ ହୁଅନ୍ତୁ ଆଗରେ। କେଉଁଝର। କ'ଣ କରନ୍ତି ଆପଣ?
ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଜବ୍ କରୁଥିଲି, ରିସେଣ୍ଟ ଛାଡ଼ିକି ମୁଁ ଏବେ ହାଉସ୍ ୱାଇଫ୍।
ଘରର ଦାୟିତ୍ୱ ବଢ଼ିଲା ବୋଲି ଟିକେ ତ୍ୟାଗ କରିବାକୁ ପଡ଼ିଲା, ଚାକିରି ଟିକେ ଛାଡ଼ି ପୁଣି ଘର କାମ କରିବେ ନାଇଁ?
ନାଇଁ, ସେମିତି ନାଇଁ, ଜବ୍ ଇସ୍ୟୁ ପାଇଁ ଆମେ ଛାଡ଼ିଛୁ। ଏବେ ପୁଣି ଜବ୍ କରିବାର ଆଗକୁ ବି ମାନେ ଚିନ୍ତାରେ ଅଛି।
କ୍ୟାମେରା କଣେଇଲେ ଭଲ ହେବ। ଅନୁଭୂତି କୁହନ୍ତୁ, ଯେଉଁ ଅନୁଭବ କଥାକୁ ଅନୁଭବ କରିଛନ୍ତି ପ୍ରଭୁଙ୍କୁ ନେଇ, ସେ ଘଟଣା କ'ଣ ଘଟିଲା?
ସେମିତି ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ସବୁଠୁ ମୋ ଜୀବନର ପ୍ରଥମ ମାନେ ଅନୁଭୂତି କହୁଛି, ଯେତେବେଳେ ମୁଁ ବହୁତ ଛୋଟ ଥିଲି, 4-5 ବର୍ଷ ଭିତରେ ଥିଲି, ମୋର ସାନ ଭଉଣୀ ବର୍ଷକର ଭଳିଆ ହେଇଥିଲା। ଆମେ ଭାଇ ଭଉଣୀ, ମୋ ସାନ ଭଉଣୀ, ମା, ଜେଜେମା ଆମେ ଯାଇଥିଲୁ କେଉଁଝର ରାମ ମନ୍ଦିରକୁ। ସେଇଠି ମୋ ସାନ ଭଉଣୀକୁ ଜଣେ, ସେତେବେଳେ ବହୁତ ସେଠି ଛୁଆ ଚୋରି ହେଉଥିଲେ ଆଉ ବହୁତ ଛୁଆ ବି ତା ଆଗରୁ ଚୋରି ହେଇଥିଲେ। ଆଉ ସେଇ ସମୟରେ ମୋ ମା ମୋ ସାନ ଭଉଣୀକୁ ଧରିଥିଲେ। ସେ କେମିତି କେତେବେଳେ ତାକୁ ଓହ୍ଲେଇ ଦେଇଛନ୍ତି କିଛି ଜିନିଷ କିଣିବା ପାଇଁ, ସେଇ ସମୟରେ ତାଙ୍କୁ ଜଣେ ସ୍ତ୍ରୀ ମାନେ ମୋ ସାନ ଭଉଣୀକୁ ଛୋଟ ଛୁଆକୁ ନେଇଯାଇଥିଲେ, ଜଣେ ସ୍ତ୍ରୀ ଲୋକ ନେଇଯାଇଥିଲେ। ତ ଆମେ କିଛି ସମୟ ଭିତରେ ଆମେ ଜାଣିପାରିଲୁ ଯେ ମୋ ସାନ ଭଉଣୀକୁ ମୋ ମା ପାଖରେ ନାହିଁ। ଆମେ ସାଙ୍ଗେ ସାଙ୍ଗେ ସେଠି ଆନାଉନ୍ସମେଣ୍ଟ କରେଇଲୁ। କିଛି ବାଟ ଗଲାବେଳୁ ଗୋଟେ ଛକରେ ଜଣେ ଧରିକି ମୋ ସାନ ଭଉଣୀକୁ ଯାଉଥିଲା। ସେଠି ତାକୁ ମାନେ ଆମ ଜେଜେବାପା ଆଉ ବାପାଙ୍କ ନାଁ ଆନାଉନ୍ସ କରିବାରୁ ବହୁତ ଲୋକ ଚିହ୍ନିଲେ। ତ ତାକୁ ସେଇଠୁ ମାନେ ମୋ ମା ଜେଜେମା ପଛା ମାନେ ଫଲୋ କରିକି ତାକୁ ଧରିକି ମୋ ସାନ ଭଉଣୀକୁ ଆସିଲେ। ସେତେବେଳକୁ ସିଏ ଡରିକି, ସେ ବର୍ଷକର ବି ଛୁଆ ନୁହେଁ, ତାକୁ ଗୋଟେ ଗାଡ଼ି ସାମ୍ନାକୁ ଫୋପାଡ଼ି ଦେଇଥିଲା। ଫୋପାଡ଼ି ଦେଲାରୁ ତାର ଏଇ ବେକରେ ମାଡ଼ ହେଇଯାଇଥିଲା ବହୁତ ଜୋରେ। ଗୋଟେ ସ୍କୁଟି ମୋଟରସାଇକେଲରେ ତା ବେକରେ ଚଢ଼ିଯିବା ଉପରେ ଥିଲା, ଯାହା ପାଇଁକି ସେ 5-6 ମାସ ପାଖାପାଖି ବହୁତ କଷ୍ଟ ପାଇଛି। ଆଉ ଏଇଭଳିଆ ଭାବରେ ଆମେ ତାକୁ ପାଇଥିଲୁ। ଆଉ
କେତେ ବର୍ଷ ତଳର ଆଉ ଘଟଣାଟି କେଉଁଠି ଘଟିଥିଲା?
ଘଟଣାଟି ଘଟିଲା କେନ୍ଦୁଝର ରାମ ମନ୍ଦିରରେ। ଆଉ ମୁଁ ଯେତେବେଳେ 4-5 ବର୍ଷର ଥିଲି, 20-25 ବର୍ଷ ତଳର କଥା କହୁଛି, 20-25 ବର୍ଷ ତଳର କଥା।
ଏସବୁ ଘଟଣା ଆପଣ ଶୁଣିଛନ୍ତି, କାହିଁକିନା ଆପଣଙ୍କର 4-5 ବର୍ଷ ଭିତରେ ଏତେ କ'ଣ ଜ୍ଞାନ ରହିବ?
ଶୁଣିଛି, କିନ୍ତୁ ତାର ଏବେ ବି ମୋ ଭିଜୁଆଲାଇଜେସନଟା ମୋ ମନରେ ଅଛି। ତା ପୂର୍ବରୁ ମୋର କିଛି ମନେ ନାହିଁ, କିନ୍ତୁ ମୁଁ ଆଉ ମୋ ଭାଇ ଠିଆ ହେଇକି, ଆମ ସ୍କୁଲ ସେଇ ସାମ୍ନାରେ ଶିଶୁ ମନ୍ଦିର ସ୍କୁଲ ଥିଲା, ଆମେ ସେଠି ମୋ ବଡ଼ ଭାଇ ପଢ଼ୁଥିଲେ ସେତେବେଳେ, ଆମେ ସେଇ ସ୍କୁଲ ସାମ୍ନାରେ ଠିଆ ହେଇକି ଭାଇ ଭଉଣୀ କାନ୍ଦୁଥିଲୁ, ମୋ ମା ଜେଜେମା ଯାଇକି ମୋ ସାନ ଭଉଣୀକୁ ଧରିକି ଆସିବା ପର୍ଯ୍ୟନ୍ତ।
ସେ ପିଲାବେଳର ଘଟଣା ମନେ ପଡ଼ିଗଲେ ପ୍ରଭୁଙ୍କ କଥା ମନେ।
ଏବେ ବି ଯେବେ ସେଦିନ ଶିବରାତ୍ରି ଥାଏ, ଏବେ ବି ଯେବେ ବି ଶିବରାତ୍ରି ଆସେ, ଏଇ ଘଟଣାଟା ଆମ ଘର ଭିତରେ ଯାହା ହେଲେ ବି ଆଲୋଚନାରେ ପଡ଼େ।
ଶିବରାତ୍ରି ଦିନ ଏ ଘଟଣା ଯେତେବେଳେ ଘଟିଛି, ପ୍ରତିବର୍ଷ ଶିବରାତ୍ରି ଆସିବ ଆଉ ପ୍ରତିବର୍ଷ ମଧ୍ୟ ଆପଣଙ୍କର ଏ ଘଟଣାଟି ମନେ ପଡ଼ିବ। ତେଣୁ ଏସବୁ ପାଇବା ଘଟଣା, ଯେଉଁ ଅନୁଭୂତି ଯେତେବେଳେ ପାଇ ଯାଇଛନ୍ତି, ଏ ସବୁ କାହା ଦୟା ବା କାହା କୃପାକୁ ଅନୁଭବ କଲେ, ଶିବଙ୍କର ନା ବିଷ୍ଣୁଙ୍କର?
ସବୁ ଭଗବାନ ତ ସମାନ ବୋଲି ଆମେ ଭାବୁ, ସବୁ ଠାକୁର ସମାନ, ଯିଏ ଯାହାକୁ ଧରିପାରନ୍ତି। ଆମେ ବି ଗୁରୁକରଣ କରିଛୁ, ଗୁରୁ ଆଉ ଭଗବାନ, ଇଷ୍ଟ ଆଉ ଗୁରୁ ଏକ, ତେଣୁ ସିଏ ସବୁ ସମାନ। ଯିଏ ଶିବଙ୍କର ବି କୃପା ଅଛି, ଜଗନ୍ନାଥଙ୍କର ବି କୃପା ଅଛି, ଆମ ଗୁରୁଙ୍କର ବି ନିଶ୍ଚୟ କୃପା ଅଛି। ନହେଲେ ଆମେ ଏତେ ବଡ଼ ବିପଦରୁ ଆଜି ବହୁତ ଛୁଆ ହଜିଥିଲେ ସେଇ ସମୟରେ, କିନ୍ତୁ କେହି ମିଳିନଥିଲେ। କିନ୍ତୁ ସିଏ ମୋ ସାନ ଭଉଣୀକୁ ଆମେ ପାଇଥିଲୁ, ଆଉ ଯେଉଁଟାକି ଆମେ ଏବେ ବି ଭୁଲି ପାରୁନି ସେଇ ଜିନିଷଟା। ଯଦି ଆମେ ନ ପାଇଥାନ୍ତୁ, ଏବେ ମାନେ ସେ କ'ଣ ହେଇଥାନ୍ତା ତାର କିଛି ମାନେ ଆଉ ଭାବି ପାରିବାର ନାହିଁ।
ଗୁରୁ ଗୋବିନ୍ଦଙ୍କର କୃପା କଥା କହିଲେ, ଯେହେତୁ ମହାଶିବରାତ୍ରି ଦିନ ଘଟଣା ଘଟିଛି, ହୁଏତ ଶିବଙ୍କର କୃପା ଆଉ ବିଷ୍ଣୁଙ୍କର କୃପା ଆଉ, ଆପଣଙ୍କ ଭାବନାରେ ଶିବ ବିଷ୍ଣୁ ଅଭିନ୍ନ ଏକ। ସିଏ ଭଲ ଅନୁଭବ କରିଛନ୍ତି ପ୍ରଭୁଙ୍କ ପ୍ରତି, ଭକ୍ତି ମାର୍ଗ ପ୍ରତି। ପ୍ରକୃତରେ ଆମେ ଚିହ୍ନିବା ଦରକାର, ଆମେ ସମସ୍ତେ ଭିନ୍ନ ଭିନ୍ନ କରୁଛେ, କିନ୍ତୁ ସିଏ ଯେତେ ଦେବତା ହେଲେ ବି ସମସ୍ତେ ଏକ, ଏ ବିଶ୍ୱାସ ଆପଣଙ୍କର ରହିଛି। ଏ ଗୋଟିଏ ଅନୁଭୂତିରେ ସୀମିତ ନା ଜୀବନର ଯେତେବେଳେ ଇଏ ପିଲାବେଳର ଗୋଟେ ଅନୁଭୂତି କଥା କହିଲା, ଆଉ ଗୋଟେ ନିଜେ ଯେତେବେଳେ ବଡ଼ ହେଲେ ଜ୍ଞାନ ଆସିଲା ସେତେବେଳର ଗୋଟେ ଅନୁଭୂତି କ'ଣ କହିଲେ?
ଯେତେବେଳେ ତାପରେ ବି ଯେତେବେଳେ ଆମେ 10-12 ବର୍ଷର ମୁଁ ହେଇଥିଲି, ସେତେବେଳେ ଆମେ ବ୍ରହ୍ମପୁର ବୁଲିବା ପାଇଁ ଯାଇଥିଲୁ। ଆମେ ପରିବାର ସାଙ୍ଗରେ ଯାଇଥିଲୁ, ମୋ ପିଉସା ଘର ବି ପରିବାର ସାଙ୍ଗରେ ଆମେ ଯାଇଥିଲୁ। ସେତେବେଳେ ଆମେ ଜାଣିନଥିଲୁ, ଆମେ ତପ୍ତପାଣି ଯାଉଥିଲୁ ବୁଲିବା ପାଇଁ। ଆଉ ତ ଅଧା ରାସ୍ତାରେ ପୁରା ଗୋଟେ ଛୋଟ ଗାଁ ଭଳିଆ ଜାଗାରେ ସେଠି ଷ୍ଟ୍ରାଇକ୍ ଅଟକେଇ ଦେଇଥିଲେ। ସେତେବେଳକୁ ଆମେ ଭୋର 7ଟା ଖଣ୍ଡେ ହେଇ 8ଟା ଖଣ୍ଡେ ହେଇଥାଏ।
ହେଇଥାଏ। ତ ସେତେବେଳେ ପୁରା ସେଠି ଆଉ କିଛି ନଥାଏ, ନା ଆଗକୁ ଯାଇପାରିବୁ ନା ପଛକୁ ଯାଇପାରିବୁ। ନିଜ ଗାଡ଼ି ସେମାନେ ଛାଡ଼ିଲେନି। ସେମାନେ ବହୁତ ସେଠି ମାନେ ଅନ୍ୟ ଅଦର ଇଏରେ ବି ବହୁତ ଗଣ୍ଡଗୋଳ ଚାଲିଥିଲା। ତ ବହୁତ ଛୁଆ ଥିଲୁ, ମାନେ ଆମେ ତିନି ଭାଇ ଭଉଣୀ ଥିଲୁ, ଆମ ପିଉସା ଘରର ସବୁ ଛୁଆ ଥିଲେ, ବହୁତ ଛୁଆ, 5 7 8 ଜଣ ଛୁଆ ଥିଲୁ, ବଡ଼ ଲୋକ 4 5 ଜଣ ଥିଲେ। ତ ସେଇ ସମୟରେ ଜଣେ ବୟସ୍କ, ବହୁତ ବୟସ୍କ ଲୋକ, ସିଏ ସାଇକେଲରେ ଆସିକି ଆମକୁ କହିଲେ, ଆମେ ଆପଣଙ୍କୁ, ବହୁତ ଗାଡ଼ି ଥିଲା, ବହୁତ ଲୋକ ବି ଥିଲେ, କିନ୍ତୁ ସିଏ ପର୍ଟିକୁଲାର ଆମ ପାଖକୁ ହିଁ ଆସିଲେ, ଦେଇକି ଆମକୁ କହିଲେ, ଆମେ ତୁମକୁ ଏଇ ଭିଡ଼ରୁ ଭିତରୁ ବାହାର କରିଦେବୁ, ଗୋଟେ ଭିତର ରାସ୍ତା ବତେଇବୁ, ଆପଣ ଫେରିଯିବେ। କାରଣ ପଛକୁ ଷ୍ଟ୍ରାଇକ୍ ନଥିଲା, ସେଇଠୁ ଆଗକୁ ଷ୍ଟ୍ରାଇକ୍ ଥିଲା। ତ ସିଏ ସେଇଠୁ ଆମକୁ କହିଲେ, ଆମେ ଅଚିହ୍ନା ଜାଗା, ଅଜଣା ଲୋକ, ଆମେ କେମିତି କ'ଣ ବିଶ୍ୱାସ କରିବୁ? କିନ୍ତୁ ଠାକୁରଙ୍କର କ'ଣ ଇଚ୍ଛା ଥିଲା କେଜାଣି, ଆମ ଘର ଲୋକ ସମସ୍ତେ ରାଜି ହେଇକି ଆମେ ଗାଡ଼ି ସମେତ ସେଠୁ ବାହାରିଲୁ। ସିଏ ସାଇକେଲରେ ଆଗରେ ଗଲେ, ଆମେ ଯାଇକି ଦେଇକି ତାଙ୍କ ଘରକୁ ନେଲେ। ଆମେ ସେଠି ଯେତେବେଳେ ପହଞ୍ଚିଲୁ, ଆଉ ସେତେବେଳେ ଆମେ ପ୍ରଥମେ ଯେତେବେଳେ ଘର, ତାଙ୍କ ଘର ଭିତରୁ ଡରି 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 ସେତେବେଳେ ପର୍ଯ୍ୟନ୍ତ ଥାଉ ଯେ କ'ଣ ହେବ, କିଏ ନେଉଛି, କୁଆଡ଼େ ନେଉଛି, କିନ୍ତୁ ଯାଉ ବି ଥାଉ ସେୟା ଭାବି ଭାବି। କିନ୍ତୁ ସେଠି ପହଞ୍ଚିଲା ବେଳକୁ ଆମେ ସ୍ୱାମୀ ନିଗମାନନ୍ଦଙ୍କର ଆଶ୍ରିତ। ତ ଆମେ ଯେତେବେଳେ ପଶିଗଲୁ ସେଠି, ଆମେ ଦେଖିଲୁ ଯେ ଆମ ଗୁରୁଙ୍କର, ଠାକୁରଙ୍କର ବିଗ୍ରହ ସାମ୍ନାରେ ଅଛି। ତ ସେଇଠୁ ଆମେ ଜାଣିଲୁ ଯେ ଠାକୁର ହିଁ ଆମକୁ ବାହାର କରିକି ଆଣିଲେ ସେ ଭିଡ଼ ଭିତରୁ। ତାଙ୍କ ଘରେ ଆମେ ଖାଇ ପିଇ, କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ସାଙ୍ଗେ ସାଙ୍ଗେ ସେ ବ୍ୟବସ୍ଥା କରି ଆମକୁ ଖୁଏଇ ପିଏଇ ସେ ଭିଡ଼ ଭିତରୁ ଏମିତି ବାହାର କଲେ। ତାପରେ ଆମେ ଜାଣିବାକୁ ପାଇଲୁ ସେଠି ପ୍ରବଳ ଗଣ୍ଡଗୋଳ ହେଇକି ବହୁତ ମାନେ କ୍ଷୟକ୍ଷତି ହେଇଥିଲା ସେ ସ୍ଥାନରେ, ଯେଉଁ ସ୍ଥାନରେ ଆମେ ଥିଲୁ।
ପ୍ରକୃତରେ ଦୁଇଟି ଅନୁଭୂତି କହିଲେ, ପ୍ରଥମ ଅନୁଭୂତି ଗୋବିନ୍ଦଙ୍କୁ ନେଇ, ଦ୍ୱିତୀୟ ଅନୁଭୂତି ଗୁରୁଙ୍କୁ ନେଇ। ଆପଣ କହିଲେ ଯେଉଁ ଗଣ୍ଡଗୋଳ, ଯେଉଁ ବିପଦ ଥିଲା, ଆପଣ ହୁଏତ କ'ଣ ଜୀବନ ପ୍ରତି ବିପଦ ରହିଥାନ୍ତା, କିନ୍ତୁ ଆପଣ ଯେଉଁଠୁ ଆସିଲେ ଦେଖିଲେ ଯେ ଗୁରୁଙ୍କର ଫଟୋ। କେତେବେଳେ ଗୋବିନ୍ଦ ଗୁରୁଙ୍କ ପାଖକୁ ନେଇ ଆସନ୍ତି, ପୁଣି କେତେବେଳେ ଗୁରୁ ଗୋବିନ୍ଦଙ୍କ ପାଖକୁ ନେଇଯାଆନ୍ତି। ଏ ଭାବରେ ଆପଣ ରହିଛନ୍ତି ନାଇଁ?
ଆଜ୍ଞା, ସେଇଥିପାଇଁ କହୁଛେ ଗୁରୁ ଆଉ ଗୋବିନ୍ଦ ଅଲଗା ନୁହନ୍ତି, ଆମ ଠାକୁର କି ଜଗନ୍ନାଥ ଅଲଗା ନୁହନ୍ତି। ସେ ସମସ୍ତେ ମାନେ ଭଗବାନଙ୍କୁ ମାନନ୍ତୁ, ଗୁରୁଙ୍କୁ ମାନନ୍ତୁ, ଇଷ୍ଟ କରନ୍ତୁ, ଗୁରୁ ହିଁ ନେଇକି ତୁମେ ଆପଣଙ୍କୁ ଭଗବାନଙ୍କ ପାଖରେ ପହଞ୍ଚେଇବେ।
ପ୍ରକୃତରେ ଯେଉଁ ନିଗମାନନ୍ଦ କୁହନ୍ତୁ, ଯେଉଁଠି ହେଲେ ଆଶ୍ରିତ ଆପଣ ଅଛନ୍ତି, ଆପଣଙ୍କ ପରିବାର ସବୁ ଆଶ୍ରିତ?
ଆଜ୍ଞା, ଆଗରୁ ଆମ ମାନେ ମୋ ବାପା ଘର ସାଇଡ଼ରେ ତ ବହୁତ ପୁରୁଣା ଥିଲେ ଆଗରୁ, ମୁଁ ଜନ୍ମ ପୂର୍ବରୁ ହିଁ ଆମେ ଆଶ୍ରିତ। ଆଉ ଏବେ ଆମ ଶ୍ୱଶୁର ଘରରେ ବି ସମସ୍ତେ ପୂଜା କରନ୍ତି, ସମସ୍ତେ ମାନନ୍ତି। ଆଉ ସବୁବେଳେ ଆମ ଘରେ, ମୋ ବାପ ଘରେ ହଉ କି ମାନେ ଆମ ଶ୍ୱଶୁର ଘରେ ହଉ, ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲି ହିଁ ଥିବ। ଆଉ ମୋ ଜେଜେମା ହେଲା ହେଉଛି ବହୁତ ମାନେ ଖୁସି, କାରଣ ସେ ସବୁବେଳେ ଆସିପାରିବନି, ବୟସ୍କ ଲୋକ ଯେହେତୁ ସେ ସବୁବେଳେ ଆସିପାରେନି। ସେ ସବୁବେଳେ ଜଗନ୍ନାଥଙ୍କୁ ଦେଖୁଥାଏ ଆଉ ସବୁ ଯାହା ତାର ମାନେ କହିବା କଥା ସେ ସେଇଠି ହିଁ କହେ। ଆଉ ମୋ ଶାଶୁ ଶ୍ୱଶୁର ସବୁବେଳେ, ମୋ ଶାଶୁ ସବୁବେଳେ ଦେଖୁଥାନ୍ତି। ଆଉ
ଯେତେବେଳେ ଆପଣ କହିଲେଣି ଆପଣଙ୍କ ଜନ୍ମ ପୂର୍ବରୁ ଆପଣଙ୍କ ପରିବାର ଆଶ୍ରିତ ହେଇଯାଇଛନ୍ତି, ଗୁରୁ ଆଶ୍ରିତ, ଆପଣ ଜନ୍ମ ହେଲେ ଆପଣ ବି ସମର୍ପିତ ଆଶ୍ରିତ ହେଇଗଲେ। ଯିଏ ଭଗବାନଙ୍କ ପାଖରେ କି ଗୋବିନ୍ଦଙ୍କ ପାଖରେ ଆଶ୍ରିତ ହୁଏ ବା ଆପଣ ଗୁରୁଙ୍କ ପାଖରେ ଆଶ୍ରିତ ହେଇଛନ୍ତି, ଆପଣଙ୍କୁ ସେମିତି ଗୋଟେ ଆଶ୍ରିତ ପରିବାର ଭଗବାନ ଗୋବିନ୍ଦ ଦେଇଛନ୍ତି। ଆଉ
ଆଜ୍ଞା।
ହଉ, ଏ ଭାବ ଥାଉ। ଦୁଇଟି କୂଳରେ ଆପଣ ଯେତେବେଳେ ଆସିଲେ, ଦୁଇଟି କୂଳରେ ସମର୍ପିତ ଆଶ୍ରିତ ଲୋକଙ୍କୁ ପାଇଛନ୍ତି। ଭଲ ଘର, ଭଲ ବର, ଭଲ ପରିବେଶ, ଭଲ ଲୋକ, ସବୁକିଛି ଭଲ। ସେ ଗୁରୁ ଗୋବିନ୍ଦଙ୍କର କୃପାରୁ ଆପଣ ମିଳିଛି, ନିଜେ ସ୍ୱୀକାର କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଚାଲିଥାଏ, ସବୁବେଳେ ଦେଖୁଥାଉ। ଯଦି ବି କେତେବେଳେ ମାନେ ସବୁବେଳେ ତ କାମ ଭିତରେ ନ ଦେଖିପାରିଲେ ବି ଏମିତି ଚାଲିଥାଏ ଯେ ଆମ ଘରେ ସବୁବେଳେ ଶୁଭୁଥାଏ ଯେ ହଁ, ଯାହା କଲେ ବି ଜୟ ଜଗନ୍ନାଥରେ ଯାହା ଚାଲିଛି ସବୁ ଶୁଭୁଥାଏ। ଆଉ ସବୁବେଳେ ହେଲା ହେଉଛି ଆମ ଜେଜେମା ବସିକି ଦେଖୁଥାଏ। ଯଦି ମୁଁ ଆମ ଘରେ ଥାଏ, ସବୁବେଳେ ଡାକିବ, ଏଇଟା ହେଉଛି, ସେଟା ହେଉଛି, ଏଠି ଆସ ଦେଖିବ, ଏଇ ନୀତି ଚାଲିଛି, ଇଏ ଚାଲିଛି। ଶାଶୁ ଘରେ ସବୁବେଳେ ଶାଶୁ ଦେଖୁଥାନ୍ତି ସବୁ ନୀତି, ସବୁ ସେ ପତାକା ଲାଗି ହେଲା, ଆସ ଦେଖିବ ଏଇଟା ହେଉଛି, ଆସ ଦେଖିବ ଏଇଟା ହେଉଛି, କେତେ ବଢ଼ିଆ। ରଥର ଯେତେବେଳେ କାମ ଚାଲିଥିଲା, ସେ ଗୋଟେ ମିନିଟ୍ ସେଠୁ ଉଠିକି ଯାଆନ୍ତିନି, କାମ ସାରିକି ଶୀଘ୍ର ବସିଥାନ୍ତି ରଥ ବିଷୟରେ ସବୁ ଜାଣିବା ପାଇଁ। ଆଉ ଜୟ ଜଗନ୍ନାଥ ଟିଭିକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏଇ ଯାହାଫଳରେ ଯେଉଁମାନେ ଆସିପାରୁନାହାନ୍ତି, ସବୁଦିନ ଆସିବା ବି ସମ୍ଭବ ନୁହେଁ, କିନ୍ତୁ ସବୁଦିନ ସେ ନେଇକି ପୁରୀ ଭଳିଆ ପରିବେଶ ଘରେ ସୃଷ୍ଟି କରୁଛନ୍ତି ଆଉ ସମସ୍ତେ ଦେଖିପାରୁଛନ୍ତି। କୁଆଡ଼େ ଗୋଟେ ଘରୁ ବାହାରିଲେ ବି ଆମେ ପୁରୀ ଦର୍ଶନ ଜଗନ୍ନାଥଙ୍କୁ ଜଣେଇକି ବାହାରି ପାରୁଛୁ।
ଯାହା ହଉ, କେହି ଜଣେ ଆପଣଙ୍କୁ ଏବେ ବି ନଜରରେ ରଖୁଛନ୍ତି। ଏପଟେ ଶାଶୁଘରେ ରହିଲେ ଶାଶୁ ମା କହୁଛନ୍ତି ଜଗନ୍ନାଥଙ୍କୁ ଦେଖେ, ବାପ ଘରେ ଗଲେ ଜେଜେମା କହୁଛନ୍ତି ଜଗନ୍ନାଥଙ୍କୁ ଦେଖେ। ଆପଣଙ୍କର ମନେ ପକାଇଦେବା ପାଇଁ, ପ୍ରଭୁଙ୍କ ସହିତ ସମ୍ପର୍କ ବିଶ୍ୱାସ ଆହୁରି ବଢ଼ିଯିବା ପାଇଁ ଦୁଇ ଘରେ ଦୁଇ ଜଣ ଅଛନ୍ତି ଆପଣଙ୍କୁ ଗାଇଡ଼ କରିବା ପାଇଁ ବା ଆପଣଙ୍କୁ ଜଗିବା ପାଇଁ। ଇଏ ପ୍ରଭୁଙ୍କ କୃପା। ହଉ, ସେମିତି ଆପଣ ଭକ୍ତି ପରିବେଶ ଭିତରେ ଭାବର ବିଶ୍ୱାସର ସହିତ ପ୍ରଭୁଙ୍କୁ ନେଇ, ଗୁରୁଙ୍କୁ ନେଇ ଆପଣ ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।